ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜାଗର ସମସ୍ତଙ୍କର ଭଲରେ ଯାଇଥିବ ଆଶା କରୁଛି। ଉପାସ ବାସିରେ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଖାଇବା ହେଇଥିଲା ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଆମର ଉପାସ ବାସି କ'ଣ ଆଜି ଖାଇବା ମୁଁ କରିଛି, ବନେଇଛି, ଏଇ ଭିଡ଼ିଓରେ ଚାଲନ୍ତୁ ଦେଖିବା। ସେ ବାବୁ ଭାଇ କତିରୁ ଆଣିଲ ନବ କି ସାର୍?
ଆମର ଆଜି ହାଟରୁ ଆସିଛି ତଲପିଆ ମାଛ, ତା ସାଙ୍ଗକୁ ପଖାଳ ଭାତ। ମୁଁ ଦେଖାଉଛି, ମୁଁ ପଖାଳ ହାଣ୍ଡି କାଲି ରାତିରୁ ପଖାଳ କରିକି ଭିଜେଇ ଦେଇଥିଲି। ଆମ୍ବ ଅଦା କଞ୍ଚା ଲଙ୍କା ଛେଚିକି ସେଥିରେ ପଡ଼ିଛି, ଖାଲି ଦହି ପଡ଼ିକି ଖାଇବା ହେବ।
କ'ଣ କରୁଛ ମାମା? କି କାମ? ହଁ, ମାଛ ଭଜା, ମଟର।
ଗୁନୁ ବାବା ହାଟରୁ ପରିବା ମାର୍କେଟିଂ କରିକି ଆଣିଛନ୍ତି, ଆଉ ଗୁନୁ ତାକୁ ସବୁ ଫିଙ୍ଗି ଫୋପାଡ଼ି ଖେଳିବାରେ ବ୍ୟସ୍ତ। ଗୁନୁ ତା ବାବା ଯେତିକି ସବୁ ପରିବା ଆଣିଛନ୍ତି, ତାକୁ କ'ଣ କ'ଣ ଆଣିଛନ୍ତି ଟିକେ ଦେଖିକି ଫ୍ରିଜରେ ନେଇକି ରଖିଦେବି। ଆଉ ଏଠି ଝାରସୁଗୁଡ଼ାରେ ବହୁତ ବଡ଼ ହାଟ ବସେ। ଏତେ ବଡ଼ ହାଟ ମୁଁ କେବେ ଦେଖିନଥିଲି। ଗୁନୁ ହେବା ଆଗରୁ ମୁଁ ପ୍ରାୟତଃ ତାଙ୍କ ସାଙ୍ଗରେ ସବୁବେଳେ ଯାଏ। ଏଇଟା କୋଳଥ ଡାଲି ଆଣିଛନ୍ତି। ଆଉ ଏବେ ଗୁନୁ ହେବା ପରେ ଆଉ ମୁଁ ହାଟ ଯାଇପାରୁନି, ତା ବାବା ଆଉ ନେଉନାହାନ୍ତି। ଏଣେ ତ କୋଭିଡ଼ ହେଇଗଲା, ଲକଡାଉନ୍ ହେଇଗଲା। କିନ୍ତୁ ବହୁତ ବଡ଼ ହାଟ। କେବେ ଯଦି ତା ବାବା ସାଙ୍ଗରେ ଆଉ ଯିବାର ଚାନ୍ସ ମିଳିଲା, ମୁଁ ଆପଣମାନଙ୍କୁ ସେ ହାଟ ଦେଖେଇବି। ବହୁତ ଦୂର ଦୂରରୁ ଟ୍ରେନରେ ସବୁ ଆସନ୍ତି ଲୋକ ପରିବା ବିକି। ଆଉ ସେଇ ହାଟ ପାଖରେ ତା ବାବା ଯେଉଁ ମାଛ ଆଣିଛନ୍ତି, ଏଇଟା ଆଣିଛନ୍ତି କ'ଣ ମାଣ୍ଡିଆ, ଯେଉଁ ଗୁନୁର ଛତୁଆ ହେବ ସେଥିରେ ମାଣ୍ଡିଆ ପକାଏ ମୁଁ। ଆଉ ସେ ହାଟ ପାଖରେ ଗୋଟେ ମାଛ ଦୋକାନ ଅଛି, ସେଠି ସମସ୍ତେ ଲୋକ ଠିଆ ହେଇଥିବେ। ଆଉ ସିଏ ପୁରା ବଞ୍ଚିଲା ମାଛ ଆଣିକି ଢାଳିବ। କେଉଁ ନଈ କି କେଉଁଠୁ ଧରେ ମୁଁ ଜାଣେନି। ପୁରା ବଞ୍ଚିଲା ମାଛ ଧରି ଆଣିକି ଢାଳିବ। ଢାଳିଲେ ଯିଏ ଯେତେ ଶୀଘ୍ର ଯେଉଁଟା ଧରିପାରିବ, ନହେଲେ ସାଙ୍ଗେ ସାଙ୍ଗେ ପ୍ରାୟତଃ ବେଶୀ ବଙ୍ଗାଳୀ ଲୋକ ଥାଆନ୍ତି, ଆଉ ସେମାନେ ସାଙ୍ଗେ ସାଙ୍ଗେ ମାଛ ବାଛିକି ବଡ଼ ବଡ଼ ଗୁଡ଼ା ନେଇଯାଆନ୍ତି। ତ କିଏ ପୁରା ଝଟାପଟା ଠେଲା ପେଲା ଲାଗିକି କିଏ ଆଗେ କେଉଁ ସାଇଜ୍ର ମାଛଟା ଧରିପାରିବ, ସେଥିଲାଗି ତା ବାବା ସେଇଠି ଛିଡ଼ା ହେଇକି ତାଙ୍କର ବହୁତ ଲେଟ୍ ହେଇଯାଇଛି। ତଥାପି କ'ଣ ସେ ତଲପିଆ ମାଛ ଆଣିଛନ୍ତି, ଟେଷ୍ଟ ଭଲ ଲାଗେ, କିନ୍ତୁ ମୁଁ ସେପଟ ସାଇଡ଼୍ରେ କାହିଁ ଏ ମାଛ ଶୁଣିନଥିଲି ନା, ଏଇପଟେ ଆସିକି ଫାଷ୍ଟ ଶୁଣିଲି। ଆଉ ଚାଲନ୍ତୁ, ମୁଁ ଫ୍ରିଜରେ ସବୁ ପରିବା ସାଇଜ୍ କରି ରଖିଦିଏ। ଏତିକି ପରିବା ସବୁ ଆସିଛି ଆମର ହାଟରୁ। 2 ଜଣ ଲୋକ, କିନ୍ତୁ 10 ଜଣଙ୍କ ମାପରେ ଆସିଛି ସବୁ ପରିବା। ମୋ ଝିଅ ସବୁ ପୁରେଇ ଦେଉଛି।
ଏଇଟା ତା ବାବା ହାଟରୁ ଆଣିଛନ୍ତି, ଝାରସୁଗୁଡ଼ା ସାଇଡ଼୍ରେ ହିଁ ମିଳେ। କ'ଣ ତୁତ କୋଳି, ତୁତ। ଆମ ବାଲେଶ୍ୱର, କଟକ, ଭୁବନେଶ୍ୱର ସେପାଟ ସାଇଡ଼୍ରେ କାହିଁ ମୁଁ କେବେ ଦେଖିନାହିଁ। ପାଖରୁ ଗୋଟେ ଦେଖାଉଛି କେମିତି ଗୋଟେ ତା ଦେହ ସାରା ଗୋଟେ ବିରି ବିରିକା କ'ଣ ହେଇଛି। ଓ, ଏଠି ମୋର ପଖାଳରେ ଖାଇବା ପାଇଁ ଖମ୍ବ ଆଳୁ ଭଜା ସୋରିଷ ଦେଇକି ରେଡ଼ି ହେଇଯାଇଛି। ଉପାସ ବାସିର ମେନୁ ଆଜି ଦହି ପଖାଳ, ଶିମ୍ବ ସରି ଖମ୍ବ ଆଳୁ ସୋରିଷ ଭଜା, ଆଳୁ ବାଇଗଣ ଭର୍ତ୍ତା, ବଡ଼ି ଚୁରା, ମାଛ ଭଜା। ଏତିକିରେ ଆଜି ମାନେ ମୋର ଉପାସ କରି ମୋ ଫେସ୍ର ଅବସ୍ଥା ଏତେ ଜୋର ଥଣ୍ଡା ବି ହେଇଯାଇଛି, ବହୁତ ଦେହ ଖରାପ। କେତେ ଶୀଘ୍ର ଟିକେ ବନେଇକି ପଖାଳଟା ପେଟକୁ ଗଲେ ଟିକେ ଶାନ୍ତି ଲାଗିବ। ଜଲ୍ଦି ଜଲ୍ଦି ଟିକେ ଶୀଘ୍ର ଶୀଘ୍ର ବନେଇ ଦିଏ। ତା ବାବା ବି କାଲିଠୁ, ମୁଁ ତ ଟିକେ ପାଣି ଫାଣି ପିଇଥିଲି, ତା ବାବା ଜମା ବି ସେସବୁ କିଛି ବି କରିନାହାନ୍ତି। ଆଉ ପ୍ଲାଣ୍ଟରେ ରାତି ଡ୍ୟୁଟି, ପୁରା ନାଇଟ୍ ଡ୍ୟୁଟି ଥିଲା। ସକାଳୁ ଆସିକି ପୁଣି ହାଟ ଯାଇଥିଲେ, ହାଟରୁ ଆସିକି ଏବେ ଗାଧଉଛନ୍ତି। ଜଲ୍ଦି ଜଲ୍ଦି ଟିକେ ବନେଇଦେଲେ ଖାଇବା ବେଳେ ଦେଖେଇବି।
ଏଇଟା ବଡ଼ି ଚୁରା ପାଇଁ ମୁଁ ବଡ଼ି ଭାଜୁଛି। ଏ ବଡ଼ି ମୁଁ ନିଜେ ଏଠି ଝାରସୁଗୁଡ଼ାରେ ତିଆରି କରିଥିଲି। ଆଉ ଏଇଟା ଆଳୁ ବାଇଗଣ ଭର୍ତ୍ତା ରେଡ଼ି। ଏଠି ବଡ଼ି ଭାଜି ରଖିଛି। ଏଠି ଖମ୍ବ ଆଳୁ ସୋରିଷ ଭଜା। ଏବେ ମାଛ ଭାଜିବା। ମାଛ ମୁଁ ରୋଷେଇ ଘରେ ଭାଜେନି। ଏଇ ଯେଉଁ ମାଛଟା ପଡ଼ିଲେ ଯେଉଁ ତେଲ ଛିଟକା ହୁଏ, ସେଥିଲାଗି ମୁଁ ରୋଷେଇ ଘର ଭିତରେ କେବେ ମାଛ ଭାଜେନି। ବାହାରେ ଗୋଟେ ଗ୍ୟାସ୍ ରଖିଛି, ସେଠି ଭଜା ହୁଏ। ତେଲ ଅଧିକା ଛିଟିବ କାଡ଼େ, ସେ ଲାଗି ମୁଁ ମାଛ ଦେଲା ପରେ ଟିକେ ହାଲକା, ମାନେ ମୁହଁ ଖୋଲା ଥାଏ ସେଇଭଳିଆ ଢାଙ୍କି ଦିଏ। ତେଲ ଛିଟାଟା ସେଇ ଢାଙ୍କୁଣୀରେ ରହିଯିବ। ଏବେ ବଡ଼ି ଚୁରା ହେବ। ବଡ଼ି ଚୁରା ପାଇଁ ଛେଚା ଭିତରେ କିଛି ରସୁଣ, ଫାଳେ ଲଙ୍କା ଆଉ କିଛି କଟା ପିଆଜ।
ଏବେ ତାକୁ ଟିକେ ହାଲକା ହାଲକା ଛେଚିଦେବି, ମାନେ ପୁରା ପ୍ଲେନ୍ ନୁହେଁ, ଟିକେ ଖଦଡ଼ିଆ ଖଦଡ଼ିଆ ଥିବ। ଏବେ ଯିବ ବଡ଼ି। ବଡ଼ିକୁ ବି ପୁରା ଗୁଣ୍ଡ କରିବାନି। ଓ ଏବେ ପ୍ରାୟତଃ ହେଇଯାଇଛି। ଏବେ ସେଥିରେ ଟିକେ ସୋରିଷ ତେଲ, ଲୁଣ ଟିକେ ମିଶାଇକି ଗୋଳେଇ ଦେବି। ରେଡ଼ି ହେଇଗଲା ବଡ଼ି ଚୁରା। ଏବେ ସବୁ ଆଇଟମ୍ ରେଡ଼ି, ଖାଇବା ପାଇଁ ବସିବା। ଦେଖନ୍ତୁ, ପଖାଳ ସାଙ୍ଗକୁ ସବୁ ଆଇଟମ୍ ରେଡ଼ି। ପଖାଳରେ ଟିକେ ଦହି ପଡ଼ିଛି। ବାପ ଝିଅ ବି ରେଡ଼ି। ଉପାସ ବାସିରେ ପଖାଳ ଖାଇବାର ଯେଉଁ ମଜା, ସେଟା ଆଉ କେଉଁ ଖାଇବାରୁ ଆସିବନି। ଜାଗର ଉପାସ କରିଥିବା ବ୍ରତୀମାନେ ପଖାଳ ଲୁଟି ସାରିଲା ପରର ଦୃଶ୍ୟ ଇଏ। କୌଣସି ଥାଳିରେ କିଛି ବି ବଞ୍ଚିନି। ଖାଲି ଗୁନୁ ଖାଇଥିଲା ଯେଉଁ, ସେଇଟା ଟିକେ ବଞ୍ଚିଛି ଭାତ ସେଥିରେ ଟିକେ, ନହେଲେ ଆଉ କେଉଁଥିରେ କିଛି ନାହିଁ। ପଖାଳ ଖାଇସାରିକି ବାହାରେ ଟିକେ ଆସିକି ବୁଲୁଛି। ଆଖିରେ ମୋର ପୁରା ଆଖିଏ ନିଦ, ଆଉ ଥଣ୍ଡା ପାଇଁ ଜମା ଚାହିଁ ପାରୁନି। ଆଖି ପୁରା ଫୁଲା ଫୁଲା ହେଇଯାଇଛି। ଟିକେ ରେଷ୍ଟ କରିସାରିଲେ ଭାବୁଛି ଭଲ ଲାଗିବ, ମେଡ଼ିସିନ ଟିକେ ଖାଇବି। ବାପ ଝିଅ ଯାଇକି ବେଡ଼୍ ଧରିଗଲେଣି ଶୋଇବା ଲାଗି। ଆପଣମାନେ ବି ଯିଏ ବି ବାର ବ୍ରତ କରିଛନ୍ତି, ଖାଇ ପିଇକି ରେଷ୍ଟ ନିଅନ୍ତୁ। ମୁଁ ଚାଲିଲି ଶୋଇବାକୁ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଜି ଭିଡ଼ିଓ କରିବାର ନଥିଲା, କିନ୍ତୁ ଯେହେତୁ ପଖାଳ ଖାଉଥିଲି, ସେ ଲାଗି ଟିକେ ଭିଡ଼ିଓ କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଯେମିତି ଏଜ୍ ୟୁଜୁଆଲ୍ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କଥା ବି କହିପାରୁନି, ତଣ୍ଟି ବସିଯାଇଛି ଥଣ୍ଡାରେ। ଖାଲି ଉପାସ ତା ବାବା କରିଥିଲେ ବୋଲି ଆଜି ପଖାଳ ଖାଇଛି ତାଙ୍କ ସାଙ୍ଗରେ ମିଶିକି, ନହେଲେ ପଖାଳ ବି ଖାଇନଥାନ୍ତି, ଏତେ ଥଣ୍ଡା ହେଇଛି। ରହୁଛି, ନମସ୍କାର।